ୟୁକ୍ରେନକୁ ଡ୍ରୋନ୍ ଯୋଗାଇ ଫସିଗଲେ ଘରୁ ତ୍ରାହି ମିଳିନଥିବା ବେଳେ ଏବେ ପୁଣି ଥରେ ରୁଷ ଆଉ ଏକ ଯୁଦ୍ଧ ଘୋଷଣା କରିସାରିଛି। ଆଉ ଏହି ଯୁଦ୍ଧ ଅନେକ ଦେଶକୁ ଜାଳିପୋଡ଼ି ପାଉଁଶ ହୋଇଯିବ ବୋଲି କୁହାଯାଉଛି। କାରଣ ଦୀର୍ଘ 3 ବର୍ଷ ଯାଏଁ ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଏବେ ନୂଆ ମୋଡ଼ ନେଇଛି। ଏହି ଯୁଦ୍ଧରେ ୟୁକ୍ରେନକୁ ସହଯୋଗ କରିବା ପାଇଁ ଅନେକ ଦେଶ ପଛପଟୁ ଅସ୍ତ୍ର ଯୋଗାଉଥିବା ଜାଣିବାକୁ ପାଇଛି ରୁଷ। ଆଉ ଏହି ଘଟଣା ଜାଣିବା ପରେ ରୁଷ ଅନେକ ରାଷ୍ଟ୍ରକୁ କଡ଼ା ଚେତାବନୀ ଦେବା ସହ ଆଗକୁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ରହିବାକୁ କହିସାରିଛି। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେବାକୁ ଯାଉଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ୟୁରୋପର ଏକାଧିକ ସହରର ତାଲିକା ଜାରି କରାଯାଇଛି, ଯାହାକୁ ରୁଷ ନିଜର ବଡ଼ ଟାର୍ଗେଟ ଭାବେ ଘୋଷଣା କରିଛି। ଏହି ସହରଗୁଡ଼ିକ ୟୁକ୍ରେନ ପାଇଁ ଡ୍ରୋନ୍ ନିର୍ମାଣ କରୁଥିବା ରୁଷ ଅଭିଯୋଗ କରିଛି। ରୁଷ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ବ୍ରିଟେନର ଲଣ୍ଡନ, ଲେଷ୍ଟର, ରେଡିଂ ଏବଂ ସଫୋଲ୍କ ଭଳି ଗୁରୁତ୍ୱପୂର୍ଣ୍ଣ ସହର ସାମିଲ ରହିଛି। ବିଶେଷ କରି ସଫୋଲ୍କର ମିଲ୍ଡେନହାଲ ଅଞ୍ଚଳ, ଯେଉଁଠାରେ ବ୍ରିଟିଶ ବାୟୁସେନାର ବେସ୍ ରହିଛି, ତାହା ରୁଷର ଟାର୍ଗେଟରେ ରହିଛି। କେବଳ ବ୍ରିଟେନ ନୁହେଁ, ବରଂ ଜର୍ମାନୀ, ଡେନମାର୍କ, ପୋଲାଣ୍ଡ, ଚେକ୍ ଗଣରାଜ୍ୟ, ଇସ୍ରାଏଲ ଏବଂ ତୁର୍କୀ ଭଳି ଦେଶରେ ଥିବା ଡ୍ରୋନ୍ କାରଖାନାଗୁଡ଼ିକ ଉପରେ ମଧ୍ୟ ରୁଷ ଆକ୍ରମଣ କରିବାକୁ ଧମକ ଦେଇଛି। ରୁଷ ସୁରକ୍ଷା ପରିଷଦର ଉପମୁଖ୍ୟ ଡିମିଟ୍ରି ମେଡଭେଡେଭ ଏକ୍ସ ମାଧ୍ୟମରେ ୟୁରୋପୀୟ ଦେଶଗୁଡ଼ିକୁ କଟାକ୍ଷ କରି ଲେଖିଛନ୍ତି, "ଶାନ୍ତିରେ ଶୁଅନ୍ତୁ ୟୁରୋପୀୟ ପାର୍ଟନରମାନେ।" ସେ ଚେତାବନୀ ଦେଇ କହିଛନ୍ତି ଯେ ୟୁକ୍ରେନକୁ ସାମରିକ ସହାୟତା ଓ ଡ୍ରୋନ୍ ଯୋଗାଉଥିବା ସମସ୍ତ କାରଖାନା ରୁଷ ସେନାର ହିଟ୍ ଲିଷ୍ଟରେ ଅଛି ଏବଂ ସମୟ ଆସିଲେ ଏଠାରେ ଆକ୍ରମଣ କରାଯିବ। ଗତ ରାତିରେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରାଯାଇଛି। ରୁଷ ପ୍ରାୟ 324ଟି ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। କିଭ୍ରେ ହୋଇଥିବା ଆକ୍ରମଣରେ ଜଣେ 12 ବର୍ଷର ବାଳକ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଡନିପ୍ରୋ ସହରରେ ଦୁଇଟି ବିଶ୍ୱବିଦ୍ୟାଳୟ ଉପରେ ବୋମାମାଡ଼ ହୋଇଛି, ଯେଉଁଥିରେ ଅନେକ ଆବାସିକ ଗୃହ କ୍ଷତିଗ୍ରସ୍ତ ହୋଇଛି। ରୁଷ ଏହି ଆକ୍ରମଣରେ ପ୍ରାୟ 1.5 ଟନ୍ ଓଜନର ଶକ୍ତିଶାଳୀ FAB 1500 glide ବୋମା ବ୍ୟବହାର କରିଛି। ୟୁକ୍ରେନ ମଧ୍ୟ ରୁଷର ଟେରେଲିଷ୍ଟକାମ ଶିଳ୍ପାଞ୍ଚଳ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ସମୟରେ ରାଷ୍ଟ୍ରପତି ଭୋଲୋଡିମର ଜେଲେନ୍ସ୍କି ୟୁରୋପୀୟ ଦେଶଗୁଡ଼ିକୁ ଗସ୍ତ କରି ଅଧିକ ଆଧୁନିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଜର୍ମାନ ୟୁକ୍ରେନ ପାଇଁ 4 ବିଲିୟନ ୟୁରୋର ପ୍ରତିରକ୍ଷା ପ୍ୟାକେଜ ଘୋଷଣା କରିଛି। ବ୍ରିଟେନ ଚଳିତ ବର୍ଷ 1,20,000 ଡ୍ରୋନ୍ ୟୁକ୍ରେନକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ଇଟାଲୀ ମଧ୍ୟ ୟୁକ୍ରେନ ସହ ମିଳିତ ଭାବେ ଡ୍ରୋନ୍ ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କରିଛି। ୟୁକ୍ରେନ ସେନା ମୁଖ୍ୟ ଓଲେକ୍ସାଣ୍ଡର ସିରସ୍କି କହିଛନ୍ତି ଯେ ଗତ ମାସରେ ସେମାନେ ରୁଷ କବ୍ଜାରୁ ପ୍ରାୟ 50 ବର୍ଗ କିଲୋମିଟର ଅଞ୍ଚଳ ମୁକ୍ତ କରିଛନ୍ତି। କିନ୍ତୁ ରୁଷର ଘନ ଘନ ଆକ୍ରମଣ ୟୁରୋପୀୟ ଦେଶଗୁଡ଼ିକୁ ଏକ ସିଧାସଳଖ ଯୁଦ୍ଧ ମଧ୍ୟକୁ ଟାଣି ନେଉଥିବା ପରି ମନେ ହେଉଛି। ଯଦି ଏହି ଯୁଦ୍ଧ ପୁଣି ଥରେ ମୁଣ୍ଡ ଟେକେ, ତେବେ ଏହା କେବଳ ୟୁରୋପ ନୁହେଁ, ବରଂ ଅନେକ ଦେଶକୁ ପ୍ରଭାବିତ କରିବା ପାଇଁ ଆଶଙ୍କା କରାଯାଉଛି। ବିଶ୍ୱରେ ଅନେକ ରାଷ୍ଟ୍ରରେ ଖାଦ୍ୟ, ତୈଳ, ଗ୍ୟାସ୍ ଭଳି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ମଧ୍ୟ ଦେଖାଦେବ। ତେବେ ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।